Hello friends, welcome back to my YouTube channel. ଚାଲନ୍ତୁ, ଆଜି ଦିସ୍ ଏବଂ ଦ୍ୟାଟ୍ର ବ୍ୟବହାରକୁ my, your, his and her ଶବ୍ଦ ସହ ଯୋଗ କରି କିଛି ଟ୍ରାନ୍ସଲେସନ୍ କରିବା ଏବଂ ଶିଖିବା ଏ ଶବ୍ଦ ଗୁଡ଼ିକର ଉପଯୁକ୍ତ ବ୍ୟବହାର କ'ଣ। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମାଇ। ମାଇ ଶବ୍ଦର ଅର୍ଥ ହେଉଛି ମୋର। ୟୋର୍, ଏହାର ଅର୍ଥ ହେଉଛି ତୁମର। His, his ଶବ୍ଦର ଅର୍ଥ ହେଉଛି ତାଙ୍କର ବା ତାର, ଯାହାକୁ ଆମେ ମାସ୍କୁଲାଇନ୍ ଜେଣ୍ଡରରେ ହିଁ ୟୁଜ୍ କରିପାରିବା। ତାପର ଶବ୍ଦଟି ହେଉଛି ହର୍। ଏହାର ଅର୍ଥ ହେଉଛି ତାଙ୍କର, କିନ୍ତୁ ଏହାକୁ ଆମେ ଫେମିନାଇନ୍ ଜେଣ୍ଡରରେ ୟୁଜ୍ କରିବା। ଆମେ ପୂର୍ବ ଭିଡ଼ିଓରେ ଦିସ୍ ଏବଂ ଦ୍ୟାଟ୍ର ବ୍ୟବହାର ଭଲ ଭାବରେ ଶିଖି ନେଇଥିଲେ। ଆଜିର ଭିଡ଼ିଓରେ ଆମେ ଏହି ଦିସ୍ ଏବଂ ଦ୍ୟାଟ୍ ଶବ୍ଦ ସହ my, your, his and her ଶବ୍ଦର ବ୍ୟବହାରକୁ ଶିଖିବା ଏବଂ ଭଲ ଭାବରେ ବୁଝିବା। ଯଦି ଆପଣମାନେ ବି ଦିସ୍ ଏବଂ ଦ୍ୟାଟ୍କୁ ନେଇ ଟ୍ରାନ୍ସଲେସନ୍ ଶିଖିବାକୁ ଚାହାନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ରେ ଥିବା ଲିଙ୍କରୁ ଯାଇପାରିବେ। ଏବେ ଆମେ ସମସ୍ତ ୱାର୍ଡ଼ ଗୁଡ଼ିକୁ ଜାଣିଗଲେ। ତେବେ ଏବେ ଚାଲନ୍ତୁ ଆମେ କିଛି ଟ୍ରାନ୍ସଲେସନ୍କୁ ଦେଖିବା। ଏହା ମୋର ବହି। This is my book. ତାହା ତୁମର ବହି। That is your book. ତାହା ମୋ କଲମ। That is my pen. ତାହା ତୁମ pencil. That is your pencil. ଏହା ମୋ ମୁଦି। It is my ring. ସେଇଟି ତାର coat. That is his coat. ଏହା ତାର ବ୍ୟାଗ୍। ଏହା ବାଳିକା ଅର୍ଥରେ ବ୍ୟବହାର ହେଇଛି, ତେଣୁ It is her bag. ଏଇଟି ମୋର ବାକ୍ସ। It is my box. ଏହା ମୋର କାମିଜି। This is my shirt. ସେଇଟି ତାର କାମିଜି। ଏହା ମଧ୍ୟ ବାଳିକା ଅର୍ଥରେ ପ୍ରୟୋଗ ହୋଇଛି, ତେଣୁ ଏଠାରେ ଆମେ his ପରିବର୍ତ୍ତେ ହର୍ର ବ୍ୟବହାର କରିବା। That is her shirt. ଏଇଟି ମୋ ball. It is my ball. ଏଇଟି ତାର ବହି। It is his book. ସେଇଟି ତୁମ ଦୁଆତ। That is your ink pot. ସେଇଟି ମୋ କୁକୁର। That is my dog. ଏଇଟି ତୁମ ଗାଈ। This is your cow. ସେଇଟି କମଳା ଲେମ୍ବୁ। That is an orange. ଏଇଟା ମୋ table. This is my table.